ଫ୍ରେଣ୍ଡସ୍, ଶୁଭ ସକାଳ। ତେବେ କିଛି ଭାଇମାନଙ୍କୁ କୁକୁଡ଼ା ଭିଡ଼ିଓ ଦେଖି ଦେଖି ବିରକ୍ତ ଲାଗିଲାଣି, ତେଣୁ ଆଜି ଗୋଟେ ନୂଆ ଟପିକ୍, ମୁଁ ସେ ଟପିକ୍ ଉପରକୁ ଆସିଯାଇଛି। ତେବେ ଭାଇମାନେ କିଛି ଜାଣିସାରିଥିବେ ମୁଁ କେଉଁ ଉପରେ ଭିଡ଼ିଓଟା ନିଶ୍ଚିତ କରିବି। ତେବେ ସବୁକୁ ନେଇକି ଆମକୁ ବଞ୍ଚିବାକୁ ପଡ଼ିବ, ଖାଲି କୁକୁଡ଼ା ତ କଲେ ହେବନି। ଯେହେତୁ ମୋର ସବୁଥିରେ କିଛି କିଛି ମୁଁ ନେଇଛି, ସେଇଥିପାଇଁ ମୁଁ ଏବେ ଆପଣମାନଙ୍କୁ ସେ ଆପେଲ୍ ବେରିର ଅପ୍ ଟୁ ଡେଟ୍ ଦେବି, କି ଅବସ୍ଥା କ'ଣ ହେଇଛି। ଦେଖନ୍ତୁ, ବର୍ତ୍ତମାନ ହେଇଗଲା ନଭେମ୍ବର, ଅକ୍ଟୋବର 13-14 ତାରିଖ ହେଇଗଲା। କିନ୍ତୁ ଇଏ ଆପେଲ୍ ବେରିର ତାର ଫୁଲ ଆସିଥିଲା ସେପ୍ଟେମ୍ବର ସେଇ 15 ପରେ କଢ଼ ଷ୍ଟାର୍ଟ ହେଇଥିଲା। ତେବେ ଏବେ ବର୍ତ୍ତମାନ ସିଏ କନଭର୍ଟ ହେଇଗଲାଣି ଚଣାକୁ। କିଛି ମୁଗ ଦାନା ଭଳିଆ ଅଛି, କିଛି ଫୁଲରୁ ବର୍ତ୍ତମାନ କନଭର୍ଟ ହେଉଛି, କିଛି ମଧ୍ୟ ବଡ଼ ସାଇଜ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଏଇ ଜାଗାଟାରେ ଇଏ ଫୁଲ ଅଛି, ଗୋଟେ ଗୋଟେ ଛୋଟ ଛୋଟ ବାହାରୁଛି। ଏ ସାଇଜ୍ କି ଦେଖନ୍ତୁ, ଇଏ ପୁରା ସାଇଜ୍ ହେଇଗଲାଣି, ଇଏ ପୁରା ସାଇଜ୍ ହେଇଗଲାଣି। ଇଏ ବି ଏଠି ଦେଖନ୍ତୁ, ପୁରା ସାଇଜ୍ ହେଇଗଲାଣି। ତେଣୁ ବହୁତ ସାରା ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ତେଣୁ ଆପଣମାନେ ଦେଖନ୍ତୁ କେମିତି ଫ୍ରୁଟିଂ ଆସିଛି। ତେବେ ଅଭିଜ୍ଞତା ମଣିଷକୁ ଦକ୍ଷତା ବୃଦ୍ଧିରେ ସହାୟକ ହୋଇଥାଏ। ସେଇ ମର୍ମରେ ମୁଁ ଏଇ ମର୍ମରେ ଗୋଟେ କଥା କହିବାକୁ ଯାଉଛି। ମୁଁ ଆପଣମାନଙ୍କୁ ସବୁବେଳେ ହିଁ କହିଛି, ଆପେଲ୍ ବେରି ଲଗେଇଲା ବେଳେ କେବେ ବି ଭାବିବେନି ଆଉ ବେଶୀ ମାନେ ଗ୍ୟାପ୍ ହେଇଯାଉଛି କି। କିନ୍ତୁ ଏଠି ଟିକେ ଫୋକସ୍ କରୁ, ଦେଖନ୍ତୁ କେତେ ସାରା ଫଳ କନଭର୍ଟ ହେଇଛି। ଏ ଗୋଟେ ଗୋଟେ ପେନ୍ଥାରେ ଦୁଇଟି ତିନିଟି ଲେଖା ହେଇଛି। ଏବେ ଯେଉଁ ଆକୁ ଆକୁ ଫୁଲ ଗୁଡ଼ାକ ଚାଲିଛି, ସେଗୁଡ଼ା ବି ଫଳର କନଭର୍ଟ ହେବ। କିନ୍ତୁ ଏଇ ଯାହା ଦେଖିଲେ ବାହାରେ, ଭିତରେ ସେୟା ନାହିଁ। ମୁଁ ସେଇ ଦୃଷ୍ଟିରୁ କହୁଛି, ଅଭିଜ୍ଞତା ମଣିଷର ଦକ୍ଷତାକୁ ବୃଦ୍ଧି କରିଥାଏ। ଏ ଆପେଲ୍ ବେରି ଚାଷ କିଏ ଜାଣିଥିଲା ଓଡ଼ିଶା ମାଟିରେ ଆପେଲ୍ ବେରି ହେଇପାରିବ ବୋଲି? ତେଣୁ ଟ୍ରାଏଲ୍ ବେସିସ୍ରେ ଆମେ ଷ୍ଟାର୍ଟ କଲୁ ଗୋଟେ ଦୁଇଟା ଗଛରୁ। ତାପରେ ଯେତେବେଳେ ସିଏ ସଫଳ ହେଲା, ଭାବିଲୁ ଯେ ଅନ୍ୟ ଚାଷ କରିବା ଅପେକ୍ଷା ଏ ଆପେଲ୍ ବେରି କରିଦେବାଟା ଭଲ, କାହିଁକିନା ୱାନ୍ ଟାଇମ୍ ହାରଭେଷ୍ଟିଂ, ହାରଭେଷ୍ଟିଂ ସରିଲା ପରେ ଗଲା। ତେଣୁ ପୁରା ବର୍ଷେ ପର୍ଯ୍ୟନ୍ତ ସିଏ ସେମିତି ପଡ଼ିଆ ପଡ଼ିବ। ଆଉ କିଛିଟାକ ତା'ର ଗଛର ପ୍ରାଇମେରୀ ଟ୍ରିଟମେଣ୍ଟ ହିଁ ଆବଶ୍ୟକ ରହିଛି, ସେତିକି କରିଦେଲେ ସରିଗଲା। କିନ୍ତୁ ଲଗେଇଲା ବେଳେ ଚିନ୍ତା କରିନଥିଲୁ ଏ ଗଛର ଗ୍ରୋଥ୍ ଏୟା ଏତେ ଡେଭଲପ୍ ହେବ। ଦେଖନ୍ତୁ, ଆପଣ ଭଲ ଟ୍ରିଟମେଣ୍ଟ କଲେ ଏମିତି ଫଳ ରହିପାରେ। ଏଇଟା ଗୋଟେ ପେନ୍ଥା। ଏଇ ପେନ୍ଥାରେ ବର୍ତ୍ତମାନ 2, 3, 4, 5, 6ଟି, ମାନେ ଗୋଟେ ପତ୍ର ମୂଳରେ 6ଟି ଫଳ ଆସିଛି। ଏଟାରେ ଦୁଇଟି ଆସିଛି, ଏଟାରେ ଦୁଇଟି ହେଇଯାଇଛି, ଏଟାରେ ଚାରିଟି ଅଛି, ଏଟାରେ ବି ସେମିତି ଅଛି, ଏଟାରେ ବି ପାଞ୍ଚ ଛଅଟି ଅଛି। ତେବେ ଟ୍ରିଟମେଣ୍ଟ ଠିକ୍ କଲେ ଫଳ ରହିବ, ତା ମାନେ ନୁହେଁ ଏ ସବୁ ଫଳ ରହିଯିବ। ହଁ, ମୁଁ କହୁଥିଲି କ'ଣ କି, ଆପଣମାନେ କୁ ମୁଁ ସବୁବେଳେ କହିଛି, ଗ୍ୟାପ୍, ଯେଉଁ ଗ୍ୟାପ୍ ମୋ ପାଇଁ ଆଜି ବାଧକ ସାଜିଯାଇଛି। ତ ମୁଁ ତା'ର ଗଛର ଡାଳ ଗୁଡ଼ାକ ବଢ଼ିଆ ଟ୍ରିଟମେଣ୍ଟ ସେ କରିଦେଲି, ତାକୁ ବାନ୍ଧି ବୁନ୍ଧାକି ପୁରା ସାଇଜ୍ କରିଦେଲି। କିନ୍ତୁ ଭାବିନଥିଲି ଗଛର ଗ୍ରୋଥ୍ ଏତେ ହାଇ ହେବ। ତେଣୁ ଯାହା ହେଇଛି ବର୍ତ୍ତମାନ, ସେଇଟାକୁ ମୋ ପାଇଁ କଷ୍ଟ ହେଇଯାଇଛି। ଆପଣ ଦେଖନ୍ତୁ, ଏଇଟା ଫାଙ୍କାରେ ଅଛି। ଏଇଟା ଫାଙ୍କାରେ ଅଛି, କେତେ ସାରା ଫଳ ଅଛି। ଗୋଟେ ଗୋଟେ ଏତିକି ଡାଳଟାରେ କେଜିଏ ପରେ ଫଳ ଆସିଯିବ। କିନ୍ତୁ ବର୍ତ୍ତମାନ ଯେଉଁ ଫଳ ଷ୍ଟେଜ୍ରେ ପ୍ରୋବ୍ଲେମ୍ ହେଉଛି ଏଇଆ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଫଳ, ଏଇଟା ଗୋଟେ କଷି, ଇଏ ଗୋଟେ କଷି। ଇଏ ସରିଯାଇଛି, ଆର୍ ନାହିଁ ଆଉ ଟେମ୍ପର।
ଇଏ ବି ସରିଯାଇଛି, ଇଏ ବି ସରିଯାଇଛି। କାହିଁକି ଏଗୁଡ଼ା ଯେଉଁ ହଳଦିଆ ପଡ଼ିଯାଉଛି, ତାର କାରଣ ଦୁଇଟି ହେଇପାରେ। ଗୋଟିଏ ଫଙ୍ଗସ୍ ଜନିତ ହେଇପାରେ କିମ୍ବା ଫଳବିନ୍ଧା ମାଛି ଆକୁ ଆଟାକ୍ କରିଥାଇପାରନ୍ତି। ତେବେ ଫଳ ତ ପୁରା ଭରପୁର ଫଳ, ଯେତିକି ଫଳ ଗଛ ସମ୍ଭାଳି ପାରିବନି। ଦେଖନ୍ତୁ ଏଇ ଡାଳ ଗୁଡ଼ାକ, ଦେଖନ୍ତୁ ଏଇ ଡାଳଟାରେ କେତିକି ସାରା ଫଳ ଆସିଛି, ଯେ ଫଳ କି ଗଛ ସମ୍ଭାଳିବା ହିଁ ସମ୍ଭବପର ନୁହେଁ। ତେବେ ଏଥିରୁ 100% ଫଳ ରହିବନି, ସିଏ ସେମିତି ନାଲି ହେଇଯିବ। ଆଉ ଯଦି ବା ସେତିକି ମାତ୍ରାରେ ଫଳ ରୁହେ, ସେ ଫଳ ଛୋଟ ସାଇଜ୍ ହେଇଯିବ। ତେବେ ଏ ଯେଉଁ ତଳେ ଡାଳ, ଉପର ଡାଳ ଭିତରେ ବହୁତ ଫରକ। ଦେଖନ୍ତୁ, ଉପର ଡାଳ ଗୁଡ଼ାକର ଫଳ ସେମିତିକା ନାହିଁ, ବହୁତ କମ୍ ପତଳା ଅଛି। ଏଗୁଡ଼ାକରେ ଯେଉଁ ମାତ୍ରାରେ ହେଇଛି, ସେ ମାତ୍ରାରେ ସେଗୁଡ଼ାକର ନାହିଁ। ତାର କାରଣ ହେଲା ଇଏ ସନଲାଇଟ୍, ପବନ ଠିକ୍ ସେ ପାଉଛି, କିନ୍ତୁ ଭିତରେ ଯେଉଁଗୁଡ଼ା ରହିଲା ସିଏ ନା ସୂର୍ଯ୍ୟକିରଣ ପାଇଲା ନା ତା ଦେହକୁ ପବନ ବାଜିଲା। ତେଣୁ ଫଳ ସଂଖ୍ୟା ସେଗୁଡ଼ାକରେ ଭିତରେ ତ ବିଲକୁଲ ନାହିଁ, କାହିଁକିନା ପତ୍ର ଯେତେ ନୂଆ ପାଲିବ ଏଇ ସେପ୍ଟେମ୍ବର ଅକ୍ଟୋବର ମାସରେ, ସେଇଗୁଡ଼ାକରେ ହିଁ ଫୁଲ ହେବ। ପୁରୁଣା ଡାଳରେ ବିଲକୁଲ ବି ଫୁଲ ହେବାର ଚାନ୍ସ ନାହିଁ। ତେବେ ଯେଉଁ ମୋର ଲଦାପଦା ହେଇଗଲା, ସୂର୍ଯ୍ୟକିରଣ ପଡ଼ିଲାନି, ଯାହାଫଳରେ କେବଳ ଉପର ଡାଳ ଗୁଡ଼ାକର ଫୁଲ ହେଲା। ମୁଁ ଆପଣମାନଙ୍କୁ କହିଛି, ଗଛର ଡାଳଟି ମ୍ୟାକ୍ସିମମ୍ 5 ଫୁଟରୁ 6 ଫୁଟ ହାଇଟ୍ରେ ସିଏ ପ୍ୟାରାଲାଲ୍ ହେଇଯିବା ଦରକାର। ଭୂମି ସହିତ ସମାନ୍ତରାଳ ଭାବରେ ସେ ଯଦି ନଦୀକି ଡାଳଟା ରୁହେ, ତେବେ ସେ ଫଳ ଫୁଲ ଠିକ୍ ଆସିବ। କିନ୍ତୁ ଯଦି ସିଧା ଭାବରେ 90 ଡିଗ୍ରୀରେ ସେ ଉପରକୁ ବଢ଼େ, ତା ଦେହରେ ତ କ'ଣ ହରମୋନିଆଲ ରିଆକ୍ସନ୍ ଅଛି, ଯେଉଁଥିପାଇଁ କି ସିଏ ସେଗୁଡ଼ାକରେ ଫଳ ଫୁଲ କମ୍ ଆସିବ। ତେଣୁ ମୁଁ ସେଇ ଡେନ୍ସିଟି କଥା କହୁଥିଲି। ତ ମିନିମମ୍ ମୁଁ ଯାହା ଦେଖିଲି, ମୋର ଏଇଟା ଥାର୍ଡ଼ ଇୟର୍। ଏ ଥାର୍ଡ଼ ଇୟର୍ ବେଳକୁ ଗଛର ମାଟି ଯଦି ଉର୍ବରା ଅଛି ଆଉ ଆପଣ ଠିକ୍ ଟ୍ରିଟମେଣ୍ଟ କରିଛନ୍ତି, ଖତ ସାର ଠିକ୍ ଦେଇଛନ୍ତି, ତେବେ ଏତେ ସାରା ଡାଳ, ଏତେ ସାରା ଗଛ ଗ୍ରୋ କରିବ, ଯାହାଫଳରେ ପ୍ରୋବ୍ଲେମ୍ ହେଇଯିବ ଯେଉଁମାନେ ହାଇ ଡେନ୍ସିଟିରେ ଗଛ ଲଗେଇଥିବେ। ତେବେ ଫଳ ଉତ୍ପାଦନ କମ୍ ହେବ। ଆମେ ସିନା ଭାବିଥିବୁ ଅଧିକ ଗଛ ଲଗେଇଲେ ଅଧିକ ଅମଳ ପାଇଯିବୁ, କିନ୍ତୁ ସେଇଟା ଭୁଲ ଧାରଣା। କହନ୍ତିନି କି ପତଳାର ମୂଳା ଫଳେ, ଠିକ୍ ସେମିତିକା ଯେତେ ପତଳା ହେବ, ଯେତେ ସନଲାଇଟ୍ ଆଉ ପବନ ତା ଦେହକୁ ବାଜିପାରିବ ଠିକ୍ସେ, ତେବେ ସେ ଫଳ ଫୁଲ ନିଶ୍ଚିତ ଭାବରେ ଠିକ୍ ରହିବ। ମୋର ଏଇ ଚାରି ପାଖ ପୁରା ଫାଙ୍କା ଜାଗା ଅଛି, ଯେଉଁଥିପାଇଁ କି ସେଇ ଡାଳ ଗୁଡ଼ାକରେ ଭରପୁର ଫଳ ଆସିଛି। ଏଗୁଡ଼ାକ ଦେଖନ୍ତୁ, ଏ ଡାଳ ଗୁଡ଼ାକ ବାହାରକୁ ପଳେଇଲାଣି। ତ ସେଇ ଡାଳଟାରେ ବି କିଛି କମ୍ ଫଳ ନାହିଁ, ସବୁ ସାଇଜ୍ ବି ହେଇଗଲାଣି, ବଡ଼ ସାଇଜ୍ ବି ହେଇଗଲାଣି, ଛୋଟ ବି ହେଇଛି, ଫୁଲ ବି ଆସୁଛି। ଏଇଗୁଡ଼ାକ ଏବେ ସବୁ ନୂଆ ଫୁଲ ଆସୁଛି। ଏ ଡାଳ ଯେତେ ବଢ଼ିବ, ଫୁଲ ସେତେ ଆସିବ। ତ ଏ ପ୍ରୋସେସଟା ମୁଁ ଭାବୁଛି ପ୍ରାୟ ନଭେମ୍ବର ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ କି ନଭେମ୍ବର ବି ପାରି ଯାଇପାରେ। ଆପଣମାନଙ୍କୁ ସେଇ ମୁଁ କହୁଥିଲି, ନଭେମ୍ବର ପର୍ଯ୍ୟନ୍ତ ଏ ବୋଧେ ତାର ପତ୍ର ନୂଆ କଅଁଳିବ ଏବଂ ତା ଦେହରୁ ଫୁଲ ବାହାରିବ। ଦେଖନ୍ତୁ, ଏଇ ଭିତରେ ଯେଉଁ ମୁଁ ଭିତରୁ ମଞ୍ଚା ଭିତରକୁ ପଶି ଆସିଲି, ଗତ ବର୍ଷ ଏଇ ସାଇଜରେ ସବୁ ଫଳ ଥିଲା, ଆମେ ତୋଳୁଥିଲୁ। କିନ୍ତୁ ଏ ବର୍ଷ ପାଇଁ ସିଏ ଆହୁରି 5 ଫୁଟ ଉପରକୁ ପଳେଇ ଯାଇଛି ଗଛ ଡାଳ। ସେଇଗୁଡ଼ାକରେ ହିଁ ଫୁଲ ଫଳ ହେଇଛି, ଏ ଭିତରେ ବିଲକୁଲ ବି ନାହିଁ। ତାର କାରଣ ହେଲା ବହୁତ ବ୍ରାଞ୍ଚ, କେତିକି ବ୍ରାଞ୍ଚ ମୁଁ ଛାଡ଼ିଦେଲି ଦେଖନ୍ତୁ। ମୁଁ ଭାବୁଥିଲି ହଁ ଇଏ ହେଇଯିବ, ମେକଅପ୍ ହେଇଯିବ, ତଥାପି ଦୁଇଥର କାଟିଥିଲି। ତାପରେ ବି ଇଏ ମାତ୍ର ଏଠି ଚାରୋଟି ଡାଳ ରହିବା ଆବଶ୍ୟକ ଥିଲା। ଯେଉଁ ମୋଟା ଗୁଡ଼ାକ ଦେଖାହେଉଛି, ସେ ଚାରୋଟି ଡାଳ ରହିଥିଲେ ଯଥେଷ୍ଟ। କିନ୍ତୁ ସେଇ ଯେଉଁ ସରୁ ଡାଳ ଯେତିକି କଳା ଦେଖାହେଉଛି, ସେଗୁଡ଼ାକର ବିଲକୁଲ ହିଁ ଫୁଲ ଫଳ କିଛି ନାହିଁ, ସେ ତଳେ ରହିଗଲା। ତେଣୁ ତାକୁ କାଟିକି ଆଉଟ୍ କରିଦେବାଟା ବରଂ ଭଲ। ଏଇଗୁଡ଼ାକ ବିଲକୁଲ ବି ନାହିଁ। ତେଣୁ ଆମେ ଯେତେବେଳେ ବି ଆପେଲ ବେରି ଲଗେଇବେ, ସବୁବେଳେ ଧ୍ୟାନ ଦେବେ ଯେ ତା'ର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ। ତ ମୁଁ ଏ ବର୍ଷର ଯେଉଁ ଅଭିଜ୍ଞତା ହେଲା, ଯଦି ବା କିଛି ଲସ୍ ନୁହେଁ, ଗତ ବର୍ଷ ଠାରୁ ଅଧିକ ଅମଳ ହେବ, କିନ୍ତୁ ବର୍ତ୍ତମାନ ମୋତେ ତୋଳିବା ପାଇଁ ଆଙ୍କୁଡ଼ି ଲଗାଇବା ପାଇଁ ପଡ଼ିବ, ଝାଡ଼ିବା ପାଇଁ ପଡ଼ିବ। ଏଇ ପରିସ୍ଥିତି ଆସିଯାଇଛି। ଗତ ବର୍ଷ ହାତରେ ଏମିତି ତୋଳି ନେଉଥିଲୁ, କିନ୍ତୁ ଏ ବର୍ଷ ଆଉ ସେ ସୁବିଧା ନାହିଁ। ଯଦି ଦୁଇଟି ଗଛ ମଝିରେ ଆଉ ଗୋଟେ ଗଛ ନଥାନ୍ତା, ହୁଏତ ତା ଡାଳ ଗୁଡ଼ାକ ଠିକ୍ ସାଇଜ୍ରେ ପଡ଼ିପାରିଥାନ୍ତା ଆଉ ସିଧା ଉପରକୁ ନ ଯାଇକି ସିଏ ତଳମୁହାଁ ହେଇଥାନ୍ତା। ଏବେ କିନ୍ତୁ ସିଏ ସବୁ ଉପରକୁ ଉଠିଲେ, କାହିଁକିନା ତଳେ ତ ଡେନ୍ସିଟି ରହିଛି ନା। ତେଣୁ ସିଏ ଗଛର ଧର୍ମ ହେଲା ତାର ସନଲାଇଟ୍ ଆଡ଼କୁ ଗତି କରିବ। ତେଣୁ ସିଏ ତାର ଉପରକୁ ଉପରକୁ ଉଠି ଚାଲିଲା ଡାଳ ଗୁଡ଼ାକ। ତେଣୁ ସେ ଭୁଲ କରିବେନି। ତେବେ ଏବେ ରହିଲା ଆମେ ଆପେଲ ବେରିର ସେଇ ଯେତିକି ସାରା ଫଳ ଆସିଛି, ସେଇ ଫଳକୁ କେମିତି ରଖିବା। ତେବେ ମୁଁ ଆ ଦେହରେ 3ରୁ 4 ଥର ମୁଁ ଫଙ୍ଗିସାଇଡ଼୍ ସ୍ପ୍ରେ କରିଛି, ଯେଉଁଥିପାଇଁ କି ହୁଏତ ଫଙ୍ଗସ୍ ଜନିତ ଫୁଲ ଝଡ଼ିବାଟା ପ୍ରାୟ ନାହିଁ କିମ୍ବା ମେଞ୍ଚା ହେଇନାହିଁ। ପତ୍ରରେ ବା ଗଛର ଡାଳ ଅଗରେ ସେମିତିକା ଫଙ୍ଗସର ସିମ୍ପଟମ୍ ନାହିଁ। କିନ୍ତୁ ବର୍ତ୍ତମାନ ସେଇ ଯେଉଁ ଫଳ ବିନ୍ଧା ମାଛି ଆଉ ଇଏ ଯେଉଁ ନାଲି ପଡ଼ିଯାଉଛି, ତାକୁ ରୋକିବା ପାଇଁ ଆପଣ ସମସ୍ୟା ଟିକେ, କାହିଁକିନା ବର୍ତ୍ତମାନ ସମୟର ମହୁମାଛି ପ୍ରଜାପତି ବି ରହିବେ, ସବୁବେଳେ ଭରପୁର ଅଛନ୍ତି। ଦେଖନ୍ତୁ କେତେ ସାରା ପ୍ରଜାପତି ଲାଗିଛନ୍ତି, ସେ ସବୁ ଉଡ଼ି ବୁଲୁଛନ୍ତି, କାହିଁକିନା ଫୁଲ ତାର ସବୁବେଳେ ଚାଲିଛି। ତେଣୁ ପଲିନେସନ୍ ପ୍ରକ୍ରିୟା ସବୁବେଳେ ଅହରହ ଚାଲୁ ରହିଛି। ତେଣୁ ଆକୁ ଆମେ ଯଦି କୌଣସି ଫଳବିନ୍ଧା ମାଛିକୁ ରୋକିବା ପାଇଁ ଇନସେକ୍ଟିସାଇଡ଼୍ ବ୍ୟବହାର କରିବା, ତ ଏଇମାନଙ୍କ ପାଇଁ ସେଇଟା କ୍ଷତିକାରକ ହେଇଯିବ। ସେଥିପାଇଁ ଆମକୁ ବ୍ୟବହାର କରିବା ପାଇଁ ଯଦି ଇନସେକ୍ଟିସାଇଡ଼୍ ବ୍ୟବହାର କରିବା, ତାହେଲେ ସେଟା କହୁଛି ତାର ସମୟ ହେଉଛି 5ଟା ପରେ। ତ ଦେଖନ୍ତୁ, ଏଇଟା କେତେ ସାରା ଫଳ ହେଇଛି, ପ୍ରଜାପତି ବି ବସିଛି, ମହୁମାଛି। ମୋର ଟିକେ ପଲିନେସନ୍ ଟିକେ ଭଲ ହୁଏ, କାହିଁକିନା ମୋର ଏଇ ପାଖରେ ହିଁ ମହୁ ବାକ୍ସ ଅଛି। ଦୁଇ ତିନୋଟି ମହୁ ବସା ମୋ ପାଖରେ ଥିବା ଯୋଗୁଁ ସେମାନେ ତାଙ୍କର ବାହାରିଲେ ଆରମ୍ଭ ହେଲା। ସକାଳୁ ସୂର୍ଯ୍ୟକିରଣ ପଡ଼ିଲା ବେଳକୁ ଆରମ୍ଭ ହେଇଗଲା। ତେଣୁ ପ୍ରଜାପତି ବି ବହୁତ ସାରା ଆସିଛନ୍ତି। ସେମାନେ ମୋର ବର୍ତ୍ତମାନ ମୋ ବାଡ଼ିର ଅତିଥି, ଦିନ ସାରା ସେମାନେ ଭରପୁର ହେଇକି ରହୁଛନ୍ତି। ତେବେ ସେଇ ନାଲି ପଡ଼ୁଥିବା ଫଳକୁ ଆମେ ରକ୍ଷା କରିବା ପାଇଁ ତାକୁ ସେଇ ଇନସେକ୍ଟିସାଇଡ଼୍ କିଛି ବ୍ୟବହାର କରିବା ନାଇଁ ତ ଯିଏମାନେ ବାୟୋ ପେଷ୍ଟିସାଇଡ଼୍ କିଛି, ଇନସେକ୍ଟିସାଇଡ଼୍ କିଛି ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ସୁବିଧା ହେଇଯିବ, କାହିଁକିନା ତାଙ୍କର ବାୟୋଟା ପକାଇଲେ ସେମାନେ କିଛି କ୍ଷତି ହେବ ନାହିଁ। ତେବେ ଆପଣ ଯଦି ବାୟୋ ମିଳୁଛି, କୌଣସି ଇନସେକ୍ଟିସାଇଡ଼୍ ପାଖ ଆଖ ଦୋକାନ ଗୁଡ଼ାକରେ ବାୟୋ ଫର୍ଟିଲାଇଜର୍ ଯେଉଁମାନେ ବ୍ୟବହାର କରୁଛନ୍ତି, ତେବେ ସେଇଟାକୁ ଆଣିକି ବ୍ୟବହାର କରିବାଟା ଭଲ। ନ ମିଳିଲେ ଆମେ ସେଇ ଇନସେକ୍ଟିସାଇଡ଼୍ ନିଶ୍ଚିତ ଭାବରେ ବ୍ୟବହାର କରିବୁ ଏବଂ ଟାଇମ୍ ଦେଖି ବ୍ୟବହାର କରିବୁ। ତ କିଛି ଭାଇ ଏ ବର୍ଷ ମୋ ପାଖରୁ ବି ଚାରା ନେଇଥିଲେ, ଅନ୍ୟ ଭାଇ ଯେଉଁମାନେ ବି ଏ ବର୍ଷ ଫାଷ୍ଟ ଚାରା ଲଗେଇଛନ୍ତି। ଦେଖନ୍ତୁ, ଏଇଟା ହେଉଛି ମୋର 1 ଇୟର୍ର ଗଛ। ଏଇ 1 ଇୟର୍ର ଗଛକୁ କେତେ ଗ୍ରୋଥ୍ ମୁଁ କରିସାରିଛି ଆଉ ଫଳ ଗୁଡ଼ାକ ଦେଖନ୍ତୁ। ଇଏ ହେଉଛି ଥାଇ ଆପେଲ୍ ବେରି ଭେରାଇଟିର। ଏଗୁଡ଼ାକ ଆଉ ଚାନ୍ସେସ୍ ନାହିଁ, ଆର ଡେଞ୍ଜର ପିରିୟଡ଼ ଇଏ ଅଲରେଡ଼ି କଭର୍ କରିଯାଇଛି। ଏଗୁଡ଼ାକ ଆଉ କିଛି ଖରାପ ହେବାର ଚାନ୍ସ ହିଁ ନାହିଁ। ତେଣୁ ଗଛଟାକୁ ଦେଖନ୍ତୁ। କିଛି ଭାଇଙ୍କର ମୋ ପାଖରୁ ଯେଉଁମାନେ ନେଇଥିଲେ, ସେମାନଙ୍କର ଗଛ ବିଲକୁଲ ମାଟିରୁ ଉଠି ନ ଉଠିଲା ଭଳିଆ। ତେଣୁ ଟ୍ରିଟମେଣ୍ଟ କଲେ ସବୁ ଠିକ୍ ହେବ। ତେବେ ଯେଉଁଗୁଡ଼ାକ ଗଛରେ ବେଶୀ ଫଳ ହେଇଛି, ତାକୁ ଆମେ ସ୍ପ୍ରେ ମାଧ୍ୟମରେ ହେଉ କିମ୍ବା ମୂଳରେ ଶାବଳ ଭୂଷା ମାରିକି କିଛି ଖାଦ୍ୟ ସାର ଦେବାକୁ ହେବ, କାହିଁକିନା ଯେଉଁ ପ୍ରକାର ଅଧିକ ଫଳ ହେଲେ ସେ ଫଳର ସାଇଜ୍ ତ କମିଯିବ। ଇଏ ବି ହେଉଛି 1 ଇୟର୍ର ଗଛ, ଫାଷ୍ଟ ଇୟର୍ ଗଛ। ତେଣୁ ଦେଖିଲେ ଆପଣମାନେ, ଯଦି ଆପେଲ ବେରି ସମ୍ବନ୍ଧୀୟ କୌଣସି ଜାନକାରୀ ଆପଣ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟସ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରିବେ। ଆଉ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।